ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଚାଲ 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 ନନା।
ଆହା ହା ହା ହା।
ଆହା, ଇଏ କୋଉ ଅଞ୍ଚଳ ନନା? ହଁ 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 ହଁ,
ନନାରେ, ଚାରିଆଡ଼େ ଘନ ବଣ ଜଙ୍ଗଲ ଟାଙ୍ଗି ମୂଲକ।
ଏଇଟା ନନା ଓସ୍ତପୁର ହେଲା।
ହଁ, ଆହା।
ହଁ, ଆହା, ଖରା ପରେ ବର୍ଷା, ପୁଣି ବର୍ଷା ପରେ ଶୀତ,
ନନା ପହଞ୍ଚିଲେ ପୋଡ଼ାଡିହ ପଞ୍ଚାୟତ।
ଓସ୍ତପୁର ଗାଁ ଆଜି ବୁଲିବାରେ ନନା,
ଚାରିଆଡ଼େ ବଣ ଜଙ୍ଗଲ, ବାଟ ନା ବନା ନନା, ବାଟ ନା ବନା।
ବାଟ ନା ବନା ନନା।
ଆ
ଏଇତି ଘିଡ଼ି ଘିଡ଼ି ଚାଲେ ଶଗଡ଼।
ଯିବାରେ ନନା ରଗଡ଼।
ନା ନା ନନା, ଟିକେ ରହ ଟିକେ
କଣ କରିବ ବା ଏଠି? ଆ କିରେ ନନା, ଏମିତି ଆରମ୍ଭରୁ ବସିଲେ କେମିତି ହବ?
ନନା, ଟିକେ
ଆଚ୍ଛା ନନା, ତମେ ବସିଲ ଦେଖିଆ।
ଟିକେ ପେଲିଲ ପେଲିଲ। ହଁ, ବସିଛି।
ନାଇଁ ରୁହ ବା, ବସିଥା ବା, ଦେଖିଆ କଣ ହଉଛି ନନା। ଏ ନନା, ବୁଲୁ ରେ ନନା, ବୁଲୁ ରେ ନନା ବୁଲୁ, ବା ପାଣି ଖାଇ ଫୁଲୁ, ବୁଲୁ ରେ ନନା ବୁଲୁ।
ନନା, ଆଉ ଟିକେ, ଆଉ ଟିକେ, ଭଲ ଲାଗୁଛି, ଆଉ ଟିକେ।
ଏ
ଚାଲ ଚାଲ ଚାଲ, ବଢିଆ ଲାଗୁଛି।
ନନା, କେମିତି ଲାଗୁଛି?
ଆଉ ନନା, ତମେ ଟିକେ ଆସ,
ନାଇଁ ନାଇଁ, ତମକୁ ମୋର ଭରସା ନାହିଁ।
ନାଇଁ ଆଉ ମୋର ମୁଁ କେମିତି ତମକୁ ଭରସା କଲି?
ଇରେ ନନା, ନନା ତୋର ଏଟା ଦେହଟା ନା ଦିଟା ଗଣ୍ଡା ହାତୀର ଓଜନ?
ଆସବା ଆସବା, ହେଇଗଲାନି।
ହେ ନନା, ହାତ ହେଲେ ବୋପା।
ଆଚ୍ଛା, ତମେ ଟିକେ ବସିଲ, ବସ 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 ବସ।
ନାଇଁ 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 ନନା, ଦେଖିଆ।
ନନା, ଉଠେଇଲି, ବାଗେଇକିରି ଧରିଥା।
ହଁ, ଧରିଛି ଲୋ ନନା।
ଏ ଚରଣ ନନାର ହାତ ଅଟେ ବାହୁବଳି,
ଏ ସୋରିଷ ଦାନା କୁଛି ଏ ପାରିବନି ଦଳି।
ଦେଖ ନନା, ତମକୁ ମୁଁ ଆଜି ନେଉଅଛି ଟାଣି।
ଏ ନନା ନେ ନା, ନେ ନା ନନା, ନନା ରେ, ଏ ନନା, ନନା ହେଇଗଲା, ଥାଉ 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 ରେ ନନା ଥାଉ।
ଏ ଡରିଲଇ
ଓହୋ, ଇଲୋ ବୋପା ମା, ଇଲୋ ବୋପା ମା ନନା।
ନନା? ହେ ନନା, ମୋ ହାତ ବି ମୋଡ଼ି ହେଇଗଲା ଟିକେ।
ଓ ଓ କିଛି ହବନି ନନା, କିଛି ହବନି।
କମ ଓଜନ ନନା।
ହଁ ହଁ, ପିଲାଦିନ କଥା ମନେ ପଇଲା ନନା।
ଓହୋ, ଭଲ ଲାଗିଲା, ଭଲ ଲାଗିଲା। ହଁ ହଁ, ଚାଲ ବା ନନା।
ହଁ, ଏ ବୟସରେ।
ଏଇ ବା, ଆମ ପିଲାଦିନ ସିନା ସରିଯାଇଛି, ଆମେ କଣ
ହଁ, କିନ୍ତୁ ଆମ ଭିତରୁ କଣ ପିଲାଳିଆମି ସରିଯାଇଛି?
ଚାଲ ବୋ, ଆଜି କାହା ଘରେ ଚାଲ, ପଶି ହାଣ୍ଡିରେ ଖାଇବା।
ଖାଇବା, ଚାଲ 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 ଚାଲ। ଏ ନନା, ଇଏ ଓସ୍ତପୁର ଗାଁରେ କି ଲୋକ, କି ଭିଡ଼ରେ ନନା ଆମ ପାଇଁ।
ହଁ ରେ,
ହେଇଟି ଏପଟେ ଢୋଲ, ଏପଟେ ନାଗେରା। ନନା ରେ, ଭାଇନା ବଜା ବଜା ବଜା।
ବଜେଇବା।
ରହିଯା। ଇରେ ନନା, କି ବାଜା କି ପଟୁଆର
ବଢିଆ ବଜେଇଲେ ମୋ। ତାପରେ ଗାଁ ଲୋକମାନେ ଏତେ ଥିବେ ବୋଲି ଆମେ ବିଶ୍ୱାସ କରିନଥିଲୁ।
ନନା, ଦେଖିନ ନନା, ଗାଁ ଦାଣ୍ଡରେ ମାଟି ଝୋଟି ଲେଖା ହେଇଛି ଚରଣ ଆଉ ଶରଣ।
ହଁ, ଆମ ନାଁ ଲେଖା ହେଇଛି ଆଉ।
ଏପଟେ ନନା କେତେ ଲୋକ ବାକ, ମା ମାନେ ଠିଆ ହେଇଛନ୍ତି, ଆଣ ଆଣ ଦାନ ଆଣ, ମା ମାନେ ଆଣ ଆଣ ଆଣ। ଏଇଠି ନନା ନବବସ୍ତ୍ର ଆସିଗଲା।
ହଁ, ଯାହା ହଉ, ମା ମାନଙ୍କ ଘରେ ବସ୍ତ୍ର ଅଭାବ କେବେ ନ ରହୁ।
ମହାପ୍ରଭୁ, କାହାକୁ ବସ୍ତ୍ର ଅଭାବ ନ ହଉ ପ୍ରଭୁ, ସୂତ୍ର ଅଭାବ ନ ହଉ ପ୍ରଭୁ।
ହଁ ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ଏଇ ନନା, ଆସିଗଲା ଦାନ,
ଦିଅ ମୋ ମା ମାନେ ଦିଅ।
ଝିଅ ଦେ। ଏଇଠି ମା ଆଣିଛି ବନ୍ତଳ କଦଳୀ, ଏଇଠି ବାଇଗଣ।
ହଁ, ଏପଟେ ନନା ଭେଜି ବାଇଗଣ।
ଆଚ୍ଛା ମା, ଏ କଣ୍ଟା ମୁଣ୍ଡି ବାଇଗଣ ଦିଟା ମିଳିଲାନି? ଆହା ନନା, ଭାରି ଓଜନ।
ଏ ନନା, ମା ମାନେ ଦାନ ଦେଇ ଦେଇ ଅବସ୍ଥା ଖରାପ କରେଇଦେଲେ ରେ ନନା।
ହଁ, ବହୁତ ଦେଇଦେଲେ, ବହୁତ ଦେଇଦେଲେ।
ଓହୋ ନନା ରେ,
ହଁ, ଆଚ୍ଛା, ମା ମାନଙ୍କ ସାଙ୍ଗେ ଟିକେ କଥା ଅଧା କଥା ହବା।
ଭାଇମାନଙ୍କ ସହିତ ଆଗେ କଥା ହେଇଯିବା, ତାପରେ ମା ମାନଙ୍କୁ ଏପଟକୁ ଡାକି କଥା ହେବା।
ଆଚ୍ଛା, ହୁଁ,
ପୁଅ ନାଁ କଣ?
ଦେବାଶିଷ ପଣ୍ଡା।
କ'ଣ କରୁଛ?
ଆଜ୍ଞା, PhD କରୁଛି ମ୍ୟାଟେରିଆଲ ସାଇନ୍ସ, ଫିଜିକ୍ସ।
ଏ ହେ, ସିଏ ଅଲଗା ପାଠ ନନା, ଆମେ ବୁଝିପାରୁନେ।
କ'ଣ? ହଁ, ସେ ଆମେ କ'ଣ ଫିଜିକ୍ସ କେମିଷ୍ଟ୍ରି କ'ଣ କହିଲା ସେ?
ଫିଜିକ୍ସ, ପଦାର୍ଥ ବିଜ୍ଞାନ।
ଫିଜିକ୍ସ ତା ଦେହରେ PhD କରୁଛ।
ପଦାର୍ଥ ବିଜ୍ଞାନ। PhD କରୁଛି।
ସେ PhD କ'ଣ, ଯୋଉ ପାଣି ପମ୍ପ ଚାଲେଇ?
ଏଇଟା ହେଉଛି ଗୋଟେ ଡକ୍ଟରେଟ୍ ଉପାଧି। ଯେପରି ଆପଣ ଶେଷ ପାଠର ଯୋଉଟା ଡକ୍ଟରେଟ୍ ଉପାଧି ମିଳେ, ସେଇଟା ହେଉଛି ଗୋଟେ ଡକ୍ଟରେଟ୍ ଉପାଧି, ଯୋଉଟାକି ଆମେ ଫିଜିକ୍ସରେ।
ତମେ ସେ ପାଠ ଅଧା ପଢିଲ, ଏଇ ଡକ୍ଟର ପାଠ।
ଆଜ୍ଞା, ଆଜ୍ଞା, ଯୋଉଟାକି ଆମେ
ଆଚ୍ଛା, ନନାର ଟିକେ ଦେଖିଲ, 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 ଚୁଟି ଗୁରା କାହିଁ ବେଶୀ ଉଠୁଛି ଏଗୁରା?
ଏଇଟା ଆମର ମ୍ୟାଟେରିଆଲ ସାଇନ୍ସ, ଯାହାକି ଆମର ପଦାର୍ଥ।
ଆଉ ଡାକ୍ତର ନୁହଁ, ଆଉ କି ଡାକ୍ତର ହେଇଛି ଏ ପୁଅ?
କେଜାଣି କି ଡାକ୍ତର
ଏଇଟା ହେଉଛି ବୈଜ୍ଞାନିକର ଗୋଟିଏ ପ୍ରଥମ ସୀମା ଯାଏ ଜୁନିୟର ସାଇଣ୍ଟିଷ୍ଟ।
କେଜାଣି ହେଇଛି ସେ ପୁଣି ଇଂଲିଶ।
ଓହୋ, ବୈଜ୍ଞାନିକ ତମେ।
ଆଜ୍ଞା।
ହଉ ହଉ, ହୁଅ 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 ହୁଅ।
ଓହୋ, ଆଚ୍ଛା, ବୈଜ୍ଞାନିକ ହୁଅ।
ଆଚ୍ଛା ପୁଅ, ତମ ଗାଁ ନା ଓସ୍ତପୁର ଏମିତି କାହିଁ?
ଆଜ୍ଞା, ବହୁତ ଦିନ ତଳରୁ, ପାଖାପାଖି ମୁଁ ଜନ୍ମ ହେଲା ମୋର ମାନେ 7 ପୁରୁଷ ପୂର୍ବରୁ ଓସ୍ତପୁର ସେପରି ଅଛି। ଆମ ଗାଁ ହେଉଛି ସର୍ବ ପରମ୍ପରାର ଗୋଟେ ପୀଠସ୍ଥଳୀ। ଆମ ଗାଁରେ ଭଗବତ ଅଛି, ଆମ ଗାଁରେ ପାରାୟଣ ଚାଲିଛି, ଆମ ଗାଁରେ ମନ୍ଦିର ଭଗବାନ ପ୍ରତି ଆସ୍ଥା ବିଶ୍ୱାସ ପ୍ରତୀକ ଭଳି ଚାଲି ଚାଲିଛି,
ଆଚ୍ଛା
ଘରେ ଘରେ ଅଛି ସମସ୍ତଙ୍କର।
ଘରେ ଘରେ ସମସ୍ତଙ୍କ ପାଖରେ ଅଛି।
ଆଚ୍ଛା, କ'ଣ ପର୍ବପର୍ବାଣୀ ଏ ଗାଁରେ ଚାଲେ?
ଆମର ଗାଁରେ ଦୋଳ ହୁଏ, ଆମ ଗାଁରେ ଦଣ୍ଡନାଚ ହୁଏ, ଆମ ଗାଁରେ ଅଷ୍ଟପ୍ରହରୀ ହୁଏ, ସଂକୀର୍ତ୍ତନ ମେଳା ହୁଏ, ଭଗବତ ପୂର୍ଣ୍ଣିମା ହୁଏ, ଏଭଳି ବହୁତ କିଛି କାର୍ଯ୍ୟ ହୁଏ ଆମ ଗାଁରେ। ଖାଲି ଏତିକି ନୁହଁ, ଆମ ଗାଁରେ ଘୋଡ଼ା ନାଚ ସବୁଠୁ ପ୍ରସିଦ୍ଧ। ସବୁଆଡ଼େ ଯାଇକି ଲୋକମାନେ ମଧ୍ୟ ଆମ ଗାଁରେ ଘୋଡ଼ା ନାଚ ନାମ ରଖିକି ଆସିଛନ୍ତି।
ଆଉ ଏ ଗାଁରେ କଳିକଜିଆ ଗଣ୍ଡଗୋଳ?
ସେଇଟା ତ ଆଜ୍ଞା ସବୁ ଗାଁର କଥା।
ଆଚ୍ଛା
ଆଚ୍ଛା, ତାହେଲେ ଆଉ ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ବାବା ଅଛନ୍ତି, ମାମା ଅଛନ୍ତି, ମୋ ଭାଇ ସେଫ୍ ଅଛି, ମାଷ୍ଟର ସେଫ୍ ବାଙ୍ଗାଲୋରରେ।
ଆଚ୍ଛା, ସେ କ'ଣ ନନା, ନୂଆ ନୂଆ କଥା ଏ ଗାଁରେ।
ଏପରି ସବୁ ଚାଲିଛି।
ହଁ, ଆଚ୍ଛା, ଛାଇଲା ଆମର ବାହାଘର ହେଇଛି ନା ନାହିଁ କହିଲେ?
ମୁଁ ନାଇଁ ନାଇଁ ଭାଇ।
ଆଉ ବାହା ହେଇନୁ, ଡାକ୍ତର ହେଇଛୁ କ'ଣ ପାଇଁ?
ଡାକ୍ତର ହେଇଛି ସେ।
କାହା ଆଗରେ କହିବୁ ମୁଁ ଡାକ୍ତର?
ହଁ, ସ୍ତ୍ରୀ ଥିଲା ଗୋଟା ସୁଖ ପାଇଥାନ୍ତା।
ସେ ଲୋକ ବୁଝିବେ? ସୁଖ ପାଆନ୍ତା ସେ କହନ୍ତା ମୁଁ ଡାକ୍ତରାଣୀ।
ହଁ ହଁ,
ବିନା ଡାକ୍ତରାଣୀରେ ଡାକ୍ତର, ବିନା ଅନ୍ନରେ ଛତର।
କି ଡାକ୍ତର କେଜାଣି କେଜାଣି।
ଆଚ୍ଛା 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 ଆଚ୍ଛା,
ନନା, ତମେ ଜାଣିନା ସେ ତାଙ୍କ ପାଠ କ'ଣ ହେଇଥିବ ସେ।
ହଉ, ତମ ସାଙ୍ଗରେ କଥା ହେଇ ଭଲ ଲାଗିଲା।
ଆଜ୍ଞା।
ଭଲ ଲାଗିଲା।
ଏମିତି ଯୁବକମାନଙ୍କ ଭିତରେ ଗାଁ ପ୍ରୀତି ଟିକେ ଟିକେ ରହୁ। ଆଜିକାଲି କ'ଣ ହଉଛି କି ପୁଅ, ପିଲାମାନେ ଗାଁରେ ପଢୁଛନ୍ତି, ଗାଁରେ ବଢୁଛନ୍ତି, ଯେମିତି ଚାକିରି ଗଣ୍ଡେ ପାଉଛନ୍ତି, ଦରମା ଗଣ୍ଡେ ପାଉଛନ୍ତି,
ଆଜ୍ଞା,
ହଁ,
ଗାଁ ଛାଡ଼ି ଦଉଛୁ।
ଗାଁ ମାଟି ଭୁଲି ସହର ବଜାରରେ ରହିଯାଉଛନ୍ତି।
ବିଦେଶରେ ରହୁଛନ୍ତି ନନା।
ଏଠି ବାପା ମା ଏକା, ବାପା ମା ଚାଲିଗଲେ ଗାଁ ଘର ଭାଙ୍ଗିଲା।
ହଁ ହଁ
ଗାଁରେ ଗୋଟିଏ ଲେଖା ଘର ଉଠିଲେ ଦିନ ଆସିବ ଓଡ଼ିଶାର ସବୁ ଗାଁ କେବଳ ଗୋଟାଏ ଲେଖା ମୂକ ସାକ୍ଷୀ ପାଲଟିବ।
ହଁ,
ଗାଁ ଥିବ, ମାଟି ଥିବ, ଗାଁକୁ ଭଲ ପାଉଥିବା ମଣିଷ ନଥିବେ।
ବାସ୍।
ନୁହଁ? ତମ ଭଳିଆ ସମସ୍ତେ ଏମିତି ଗାଁକୁ ଭଲ ପାଆନ୍ତି।
କିନ୍ତୁ ଆଜ୍ଞା।
ଦେଲ ଦେଲ ସେ ମଉସାଙ୍କୁ। ଆଜ୍ଞା, ନାଁ କ'ଣ ପଚାରିଥାନ୍ତି, ନାଁଟା ପଛରେ ପଚାରିବି। ଏଇ ଯୋଉ ଜାମା ଖଣ୍ଡେ ପିନ୍ଧିଛନ୍ତି, ଆଉ କ'ଣ କହନ୍ତି?
ହଉ ଆଜ୍ଞା। ଆଜ୍ଞା, ଏଇଟା ତ ଜାମାଟା ଆଉ।
ନାଁ କ'ଣ, କ'ଣ କରନ୍ତି?
ସୁରେନ୍ଦ୍ର କୁମାର ପଣ୍ଡା। ଏ ଗାଁରେ ରହିକି ଜମିବାଡ଼ି ଚାଷବାସ ଆଉ ଓଡ଼ିଶୀ କୀର୍ତ୍ତନ, ନଦିଆ, ଭଗବତ, ଗାଁର ଅଷ୍ଟପହରି ଯଜ୍ଞ, ଏଇସବୁ ବିଭିନ୍ନ ପ୍ରକାର ଅନୁଷ୍ଠାନ।
ଧାର୍ମିକ କାର୍ଯ୍ୟକଳାପରେ ବ୍ୟସ୍ତ ଅଛନ୍ତି ନୁହଁ?
ଆଜ୍ଞା ଆଜ୍ଞା
ଆଚ୍ଛା ନନା, କହିଲ ଯେ ଚାଷବାସ ସୁଧୁ ମିଛ କହୁଛନ୍ତି।
ଆଜ୍ଞା।
ଶୁଣ କଥା କ'ଣ, ଯେଉଁମାନେ କଳାକାର କୀର୍ତ୍ତନ ଗାନା ଟାନା କରନ୍ତି ସବୁ, ସେ ସାଙ୍ଘାତିକ ଅଳସୁଆ।
କ'ଣ
ଇଏ ଜମା ତାଙ୍କ ଚାଷବାସ କାମ ଜମା କରୁନଥିବେ, ପଚାର ନା। ତାପରେ ଇଏ ଯେଉଁ ଜାମା ଯୋଡ଼ ଘଣ୍ଟା ସଫାସୁତୁରା, ଇଏ ଘରେ ଟୋଟାଲ କୁଟା ଖଣ୍ଡକ ଦି ଖଣ୍ଡ କରୁନଥିବେ।
ଆଜ୍ଞା, କରିବା ଲୋକ ଅଛନ୍ତି, କରୁଛନ୍ତି। ଆମେ ସବୁ।
ଏ ଦେଖିଲ?
ଆଉ ତାଙ୍କୁ ବୁଝାବୁଝି କରିବାକୁ ପଡୁଛି। ଆଉ କ'ଣ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
କ'ଣ ଗାଡ଼ିରେ ଯିବ ମାନେ ଗାଡ଼ି ଚଲେଇବା ନିହାତି ଦରକାର।
ସେ କହିଲେ ମୁଁ ଚାଷବାସ କାମ ସବୁ କରୁଛି ଭଲ ମନ୍ଦ।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ବୋହୂ ଅଛି, ପୁଅ ଅଛି, ନାତି ନାତୁଣୀ ଅଛନ୍ତି।
ଆଚ୍ଛା, ଆପଣ ଅଧିକାଂଶ ସମୟ ଧାର୍ମିକ ଅନୁଷ୍ଠାନରେ ଦଉଛନ୍ତି।
ଆଜ୍ଞା।
ସ୍ତ୍ରୀ ସବୁବେଳେ ଗେଜେରେ ଗେଜେରେ।
ନାଇଁ ନାଇଁ ଆଜ୍ଞା, ସପୋର୍ଟିଂ।
ହଁ, ଏ ରାତି 9ରେ ଘରେ ପାଉଥିବେ, ରାତି 1ରେ।
ରାତି ଗୋଟେ ଆଜ୍ଞା। ଆଜ୍ଞା।
ଏ ଗାଁର ଇତିହାସ କ'ଣ
ଇତିହାସ ଆଜ୍ଞା, ଏଇଟା ହେଉଛି ଓସ୍ତପୁର ପୁରର ଶ୍ରେଷ୍ଠ ଗ୍ରାମ ଏଇଟା ଆଜ୍ଞା।
ଆଜ୍ଞା?
ଏ ଗାଁରେ ମହାଜନୀ ଗାଁ ଏଇଟା।
ଆଚ୍ଛା,
ଓସ୍ତ ଗଛ ଥିଲା କି?
ଆଜ୍ଞା ଆଜ୍ଞା, ବହୁତ ଓସ୍ତ ଗଛ ଓସ୍ତପୁର ଉପରେ ଆଜ୍ଞା।
ଏବେ ଅଛି ଓସ୍ତ ଗଛ କେତେ ଆଜ୍ଞା?
ଆଜ୍ଞା ଆଜ୍ଞା, ଏଠି ପଛପଟେ ଆଗପଟେ ସବୁଆଡ଼େ ଚାରିଆଡ଼େ ଆପଣଙ୍କର।
ଆଉ ସେଇଥିପାଇଁ ହେଇଛି ଆଉ
ଆଜ୍ଞା ଆଜ୍ଞା
ଅନେକ ଅଶ୍ୱତ୍ଥ ଗଛ ଥିବାରୁ ଆପଣଙ୍କ ଗାଁ ନାଁ ହେଲା ଓସ୍ତପୁର।
ଆଜ୍ଞା
ସାହିତ୍ୟ, ସଂସ୍କୃତି ଆଉ ପରମ୍ପରା ସମ୍ପନ୍ନ ଗାଁ।
ଗାଁ।
ଆଜ୍ଞା
ଗାଁରେ କୋଉ କୋଉ ଜାତିର ଲୋକ ରହନ୍ତି?
ଆଜ୍ଞା। ବ୍ରାହ୍ମଣ ଅଛନ୍ତି, ବଢ଼େଇ ଅଛନ୍ତି, କରଣ ଅଛନ୍ତି, ଆଉ ଆମର ଯେଉଁ ଲୁଗାବୁଣା ତନ୍ତ୍ରୀ ଜାତି ଅଛନ୍ତି,
ହଁ ହଁ ହଁ, ଆଚ୍ଛା,
ବାସ୍,
ଆଉ ବାରିକ ଅଛନ୍ତି।
ତାହେଲେ 16 ପାଟକର ଜାତି ଏଇଠି ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବାহ,
ବଢିଆ ଗାଁ। ଗାଁ ଯେମିତିଆ, ସଂସ୍କୃତି ସେମିତିଆ, ପରମ୍ପରା ସେମିତିଆ। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ଦେଲ ବଢେଇବା।
ହଁ, ନିଅ।
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ରଖନ୍ତୁ ଆଜ୍ଞା।
ଆଜ୍ଞା। ଆପଣଙ୍କ ଚାଲୁନି, ମୁଁ ସବୁଦିନ ଦେଖେ, ଆପଣ ଯେଉଁ ଭାଷଣ ଦିଅନ୍ତି ସବୁ ଶୁଣେ ବସିକି।
ଆଜ୍ଞା ଆଜ୍ଞା, ଆମର ସୌଭାଗ୍ୟ ଆଜ୍ଞା। ନନା,
ନନା, ସେ ଆଉ ଗୋଟେ ଗୁଆ ଦିଅନ୍ତୁ, ସେ ଡାକ୍ତର ହେବେ। ଡାକ୍ତର ପାଇଁ ଗୋଟେ ଡାକ୍ତର ଜଲ୍ଦି ହୁଏ।
ହଉ, ହାତରେ ଆଉ ଗୋଟା ଦେଲୁ, ଝଟ ଡାକ୍ତର ହେଇଯାଅ। ଆଉ ଗୋଟା ଦେଲୁ, କୋଉଠୁ ଗୋଟେ ଡାକ୍ତର ଆଣିକି ଆସ।
ହଁ,
ଏଇପଟେ ମା ମାନେ ଅଛନ୍ତି। ମା, ମୋର ନାଁ କ'ଣ?
ସୁଲୋଚନା ନାୟକ।
ଆଚ୍ଛା, ଘରେ ରୋଷେଇବାସ କରନ୍ତି?
ହୁଁ।
କେତେ ଜଣଙ୍କ ପାଇଁ ରୋଷେଇ କର?
ଆମର 4 ଜଣ, ଜମାରୁ ଟୋଟାଲ ଲୋକ 6 ଜଣ।
6 ଜଣ।
6 ଜଣରୁ ପୁଅ 2ଟା ବାହାରେ, ଆଉ ଘରେ ଅଛୁ।
ଆଚ୍ଛା ମା, ହୁଳହୁଳି ପକେଇ ଆସେ?
ହଁ, ଅଳ୍ପ ହିନ୍ଦା ଆସିବା।
ପକେଇଲ ଟିକେ। ବଢିଆ ବଢିଆ ବଢିଆ। ଆଚ୍ଛା ମା, ଲକ୍ଷ୍ମୀ ପୁରାଣ ପଢି ଆସିବ?
କି ମାଣ
ହଁ, ଆସିବ।
ଶୁଣେଇଲ ଦେଖିଆ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଭୀତି ଝୁଣେଇ କୁବେର।
ହଁ, ବଢ଼ିଆ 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 ବଢ଼ିଆ।
ଆହା, ବଢିଆ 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 ବଢିଆ।
ହଉ
ଏ ଝୋଟି ସବୁ କିଏ ପକେଇଛନ୍ତି ମା?
ହଁ, ପକେଇଛନ୍ତି ଆମର ଖୁଡ଼ି ଜଣେ ହେବେ।
ହଁ, ଝୋଟି ଖୁଡ଼ି
ଖୁଡ଼ି ନାଁ କ'ଣ?
ବିଳାସିନୀ ସିଂ।
ଏ ଝୋଟି ପକା କୋଉଠି ଶିଖିଥିଲ?
ଏ ଶିଖିଥିଲି।
ମନକୁ
ବାପ ଘରୁ ଶିଖିକି ଆଇଥିଲ ନା ଶାଶୁ ଘରେ ଶାଶୁ ଶିଖେଇଲେ?
ପିଲାଦିନୁ ଶିଖିଛି।
ବାପ ଘର ଗାଁ କୋଉଟା?
ବାପ
ସୁନାଖଳା, ରାଜ ସୁନାଖଳା।
ରାଜ ସୁନାଖଳା।
ସୁନାଖଳା।
ଶାଶୁ ଘର ଗାଁ ଓସ୍ତପୁର।
ହଁ,
ସ୍ୱାମୀଙ୍କ ନାଁ, ଶ୍ୱଶୁରଙ୍କ ନାଁ?
ଭମର ସିଂ।
କହିବିନି। ଦେଢ଼ଶୁର, ହଁ, ଦେଢ଼ଶୁର ନା
ସ୍ୱାମୀ ତ ସଂସ୍ଥା, ତାରି ନାଁ କୁହ।
ନା, ଦେଢ଼ଶୁର ନାଁ କହିବିନି।
କହିବିନି, ଦେଢ଼ଶୁର ରାଗି
ହଁ, ଶାନ୍ତ ରାଗି ସବୁ।
ନନା। ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ନନା ଦେଇଦିଅ ଗୁଆ। ହଁ, ଯିବା ଯିବା, ଜଲ୍ଦି ଯିବା।
ମା ମାନେ ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଏମିତି ମୋ ମା ମାନେ ନିଜ ଘରକୁ ସମ୍ଭାଳନ୍ତୁ, ସ୍ୱାମୀ ଶ୍ୱଶୁରଙ୍କ ଦାୟିତ୍ୱ ନିଅନ୍ତୁ, ପିଲାମାନଙ୍କୁ ବଡ଼ କରନ୍ତୁ, ଭଲ ନାଗରିକ ଗୋଟେ।
ଶାଶୁ ସାଙ୍ଗରେ ସବୁବେଳେ କଜିଆ କଳି କଜିଆ କରନ୍ତୁ।
ହଁ, ଶାଶୁ ସାଙ୍ଗରେ କଳି କଜିଆ କଲେ ସଂସାର କେମିତି ଚଳିବ?
ହଉ।
ଘରେ ଶାନ୍ତି ରହିବା ଦରକାର ନାହିଁ। ମା ଗୋଟା କ'ଣ କହୁଥିଲା? କ'ଣ କହୁଥିଲ ମା?
ନାଇଁ, କଳି କିଛି ନାହିଁ ଆମ ଘରେ, ଆମ ଶାଶୁ ଭଲ।
ନାଇଁ, କ'ଣ ଗୋଟା ଗୀତ ଫିତ କ'ଣ କହୁଥିଲ ବା?
ଆପଣ ଗୀତ ଗୋଟେ ବୋଲାନ୍ତୁ ନନା।
ଆହା, ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ,
ଏ ସେ ଘର ମଉସା ଦବ ଚେନା ଏକ ଖାରୁ,
ମୁଣ୍ଡି ବାଇଗଣ ଦବ, ବନ୍ତଳ କଦଳୀ,
ଖାଇ ଖାଇ ନନା ଭାଗ୍ୟ ଯିବଟି ବଦଳି, ନନା ଯିବଟି ବଦଳି।
ଯିବଟି ବଦଳି।
ଏ ନନା, ପତିତ ପାବନ ମନ୍ଦିର ପରିସର
ହଁ, ବେଢ଼ାରେ ବସିଛନ୍ତି କୀର୍ତ୍ତନିଆ ଭାଇ, ଭଜନିଆ ଭାଇ।
ନନା, ଏ କ୍ଷେତ୍ରରେ ହରିହର ଦି ଜଣଙ୍କର ଭେଟ।
ହଁ, ଦେଖ ଗରୁଡ଼ ଅଛନ୍ତି, ହଁ, ବୃଷଭ ବି ଅଛନ୍ତି।
କାହିଁକି କହିଲ? ସେଠି ବୃଷଭ ବି ଅଛନ୍ତି। ଆଜ୍ଞା, ସଂକୀର୍ତ୍ତନ କରିବେ ବୋଧେ, ଆରମ୍ଭ କରନ୍ତୁ।
ଆଜ୍ଞା।
ଆରମ୍ଭ ହେଇଯାଉ।
ଚଳଚଞ୍ଚଳ ଚଗଲିଆ ମନକୁ ଚେତନାମୟ ପୁରୁଷ କହୁଛନ୍ତି ରେ ଅବୋଧ ମନ, ତୁ ଯଦି ଏ ଭବାର୍ଣ୍ଣବରୁ ଉଦ୍ଧାର ହେବା ପାଇଁ ଇଚ୍ଛା କରୁଛୁ, ଏ ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା।
ଆଚ୍ଛା, ଆହା,
ହଁ,
ଚଗଲିଆ ମନରେ ତତେ ମୁଁ ଠିକଣା ବତେଇ ଦଉଛି, ସିଧାସଳଖ ଠିକଣା। ତୁ ଯାଇକି ପହଞ୍ଚି ଯା କୋଉଠି, ସେଇ ପତିତ ପାବନଙ୍କର ପାଦ ତଳେ ଶରଣାଗତ ନେଇଯା। ଆରେ ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯା ରେ। କମଳା ସେବିତ କମଳ ଚରଣ, ଆରେ କମଳା ସେବିତ କମଳ ଚରଣ, ନିରନ୍ତରେ ଚୁମ୍ବୁ ଥାରେ। ଅମଳ
କମଳ।
ଚଳଚଞ୍ଚଳିଆ ଜଗଲ ମନ, ସେ ପାଦରେ ଲକ୍ଷଣ ରହିଛି, ସମୟ ସ୍ୱଳ୍ପ। ଆରେ ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଗଙ୍ଗା ଦିଛନ୍ତି କୋଟି ତୀର୍ଥ ମାନ। ପ୍ରଭୁଙ୍କ ପାଦ ପଦ୍ମରେ ଅଷ୍ଟାଦଶ 18ଟି ଚିହ୍ନ ରହିଛି।
ଆଚ୍ଛା,
ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଗଙ୍ଗା ଦିଛନ୍ତି କୋଟି ତୀର୍ଥ ମାନ। ଆରେ ଝରୁଛି ଯେ ପ୍ରଦୁ ଅମୃତର ଧାରା, ଆରେ ଝରୁଛି ଯେ ପଦୁ ଅମୃତର ଧାରା,
ବଢିଆ, ଯେମିତି ବଢିଆ କହୁଛନ୍ତି ସେମିତି ବଢିଆ ବି ଗାଉଛନ୍ତି।
ନନା। ଆଜ୍ଞା, ନାଁଟା କ'ଣ?
ସାରେ, ମୋ ନାଁଟି ହେଉଛି ଶେଷଦେବ ପଣ୍ଡା।
ଶେଷଦେବ ପଣ୍ଡା।
ବୟସ କେତେ ହେଲାଣି?
ବୟସ 64 ଚାଲିଛି।
କେତେ ବର୍ଷ ହେଲାଣି ଓଡ଼ିଶୀ ସଂକୀର୍ତ୍ତନକୁ ଆସିଲେଣି?
ଆଜ୍ଞା, ମୋ ଭାଇନା ଜଣେ ସୁପ୍ରତିଷ୍ଠିତ ସଂକୀର୍ତ୍ତନ ଗାୟକ ଥିଲେ।
ଆଚ୍ଛା
ଆଚ୍ଛା,
ମୋତେ ଅନ୍ତତଃ 14 ବର୍ଷ ଦିନ ମୁଁ ସଂକୀର୍ତ୍ତନ ଗାଇବା ଶିଖିବା ଆରମ୍ଭ କଲି।
ଆଚ୍ଛା,
ବାହାରକୁ କୁଆଡ଼େ ଯାଇନି, ମୋ ଭାଇନା କେବଳ ଗୁରୁ।
ଏଇ ଗାଁରୁ
ଆମ ଘରେ ପ୍ଲଟ୍ ସବୁ ଥିଲା, ସେଇଥିରୁ କିଛି କିଛି।
ଶିଖିଲେ। ଆଉ କେବଳ ନିଜ ଗାଁରେ ଗାଆନ୍ତି ନା ବେଳେ ବେଳେ ବାହାରକୁ ବି?
ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଆମେ ବହୁତ ଜାଗା ଯାଇଛୁ।
ବହୁ ଜାଗା ଯାଇଛ?
ଆଜ୍ଞା, ପତିତପାବନଙ୍କ ଦୟାରୁ ଯେଉଁ ଜାଗାକୁ ଯାଇଛୁ କେଉଁଠି ପରାଜୟ ହେଇନି।
ଆଚ୍ଛା, ଗୋଟିଏ କଥା କହିଲେ, ନଦିଆ ସଂକୀର୍ତ୍ତନ ଆଉ ଓଡ଼ିଶୀ ସଂକୀର୍ତ୍ତନ ଇଏ ଦୁଇଟା ଭିତରେ ଫରକ କ'ଣ?
ଆଜ୍ଞା। ଆଜ୍ଞା, ନଦିଆରୁ ସଂକ୍ଷିପ୍ତରେ କହିଦେଉଛି।
ହଁ
ନଦିଆ ଧାମରୁ ଗୌର ମହାପ୍ରଭୁ ଯେଉଁ ସଂକୀର୍ତ୍ତନ କରି କରିକି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେ ହେଉଛି ନଦିଆ ସଂକୀର୍ତ୍ତନ।
ଆଜ୍ଞା। ଆଚ୍ଛା,
ଆଉ ଆମ ଓଡ଼ିଶା ଭିତରେ ଯେଉଁ ସଂକୀର୍ତ୍ତନ ଚାଲିଛି, ସେଇଟା ହେଲା ଓଡ଼ିଶୀ ସଂକୀର୍ତ୍ତନ।
ଓଡ଼ିଆ?
ଅଧିକା ରସ କୋଉଥିରେ?
ଆଜ୍ଞା, ନାମରେ ତ ସବୁଠି ରସ ଅଛି, ଆଉ କାହାକୁ ତଳେ ପକେଇବା, କାହାକୁ ଉପରକୁ ଉଠେଇବା ଯେ।
ହଁ, ନାମ ଯୋଉଠି ରସ ସେଇଠି,
ଆଜ୍ଞା।
ନାମ ଯୋଉଠି ବ୍ରହ୍ମ ସେଇଠି, ହରିନାମ କି ରସ ଅଛି ପାନ କଲା ଲୋକ ଜାଣି।
ସେଇଠି ଅଛି କଲା ଲୋକ ଜାଣିଛି।
ବଢିଆ ବଢିଆ ନନା, ଡେରି କରିଆନି, ସମ୍ପର୍କର ଗୁଆ ବଢିଆ।
ଆଚ୍ଛା, ହଁ, ଦେଇଦବା।
ମନ ଭ୍ରମରା ତୁ ମୋ ବୋଲ କର ରେ, ମନ ଭ୍ରମରା
ହଁ, ଆହା
ହଁ, ମୋ ବୋଲ
ତୁ ମୋ ବୋଲ କର, ଆଉ ଏ ଫୁଲେ ସେ ଫୁଲେ ଭ୍ରମି ନ ମର,
ନ ଭ୍ରମରା ତୁ କରୁ,
ଆହା,
ଆଜି ମଧୁପାନ କର ପଦପୃତର ମନ,
ମୋ ବୋଲ କରୁ ଝାଞ୍ଜ।
ଏ ଭବାନ ବୁଝେବେ ଉଦ୍ଧାର।
ହଁ
ବସିଥାଅ। ଆରେ ନନା
ହଁ,
କୁଆଡେ?
ଯା। ରହିଲା ରହିଲା, ଦିଅ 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 ଦିଅ। ହଁ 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 ହଁ,
ଏ ନନା ଦେଖ, କିସମ କିସମ କଳାକାର, ଗୋଟିଏ ପଟେ କଳା ଘୋଡ଼ା, ଗୋଟିଏ ପଟେ ଧଳା ଘୋଡ଼ା,
କଣ ଜାଣିଛ? ଆଉ ଆଙ୍କୁ ଜାଣିଛନ୍ତି?
ଇଏ ମଝିରେ ଦି ଜଣ ନାରୀ, ଇଏ କିଏ?
ଇଏ ଏଇ ଗାଁର ଦି ଜଣ ଝିଅ ହେଲା, ଆଙ୍କର ବାହାଘର ଲାଗିଛି, ଆଗକୁ ବାହାଘର ହବ।
ଓହୋ, ହବ।
ତେଣୁ ଆଜିକାଲି ସବୁ ବାହାଘର ପୂର୍ବରୁ କଣ ସବୁ କରନ୍ତି, ମେହେନ୍ଦି ସେ ହଳଦୀ।
ହଁ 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 ହଁ, ଏରେ ନନା, ସେଇଥିପାଇଁ ଇଏ ପୁରା ବେଦି ଯିବା ବେଶରେ ଅଛନ୍ତି।
ତେଣୁ ଆଙ୍କର ହଳଦୀ ସରିଛି, ଏବେ ମେହେନ୍ଦି ହଉଛି। ତେଣୁ ହଁ, ବଢିଆ ଶାଢ଼ୀ ପିନ୍ଧିଛନ୍ତି ସବୁ, ବଢିଆ।
ଏ ନନା, ଏଇ ଜନ୍ତୁକୁ ଟିକେ ଦେଖିଲ।
ସିଏ ବା ଗଞ୍ଜା। ହଁ ବା, ଯା ବଢିଆ ବେଶ ହେଇଛନ୍ତି।
ହଁ ନନା,
ଆଉ ଭାଇ ଆମର ତ କଂସାସୁର ବେଶ ହେଇଛନ୍ତି। ଆଉ ହଁ, କଂସ।
ନାଇଁ ହେ ନନା, ନାଇଁ ନାଇଁ, କେଡ଼େ ସୁନ୍ଦର ପରିପାଟି, ସଭ୍ୟ ମଣିଷ ଭଳିଆ ଲାଗୁଛନ୍ତି, ବୁଝିଲ ନନା।
ହଁ, ଆଉ ହଁ ହଁ, ସେ ରୋଲ କରିବେ ଦେଖିବ ଚା।
ଇଏ ବୋଧେ ଘୋଡ଼ା ନାଚ, ଇଏ ବୋଧେ ଗାୟକ ମହାଶୟ, ଇଏ ବାବୁ ବୋଧେ ବିଦୂଷକ, ଇଏ ହସେଇବେ ଦେଖିବ।
ଆଚ୍ଛା, ହଁ ହଁ ହଁ
ଆଉ ମଝିରେ ଯୋଉ ଦି ଜଣ ସୁନ୍ଦରୀ ରମଣୀ, ଏମାନେ ନୃତ୍ୟ।
ହଁ, ସେ ନାଚିବେ।
ଏ ଲୋ ବାପା, ଇରେ ନନା, ଇଏ କି ଲାଜ।
ଏଇତି ନାଚିଲେ, ଏଇତି ଚାଲ। ହଁ, ବଢିଆ ନାଚିବେ ଚା।
ହଁ ଏଇରେ ନା।
ହୁଁ, ନୂଆ ନୂଆ ବାହା ହେବେ, ଲାଜ କରୁଛନ୍ତି, ଆଉ ତମେ ସେମିତି କାହିଁ ହଉଛ?
ହଉ ମା ମାନେ, ଆରମ୍ଭ ହଉ, ଗାୟକ ମହାଶୟ ଆରମ୍ଭ ହଉ।
ହଁ, ଦେଖିଆ।
ଗ୍ରାମର ପଶ୍ଚିମ ମୁଣ୍ଡେ ବସିଛ ବଘେଇ, ଏ ଗ୍ରାମକୁ ରକ୍ଷା କର ମାତ ମହାମାଇ। ଜୟ ଜୟ ମା କାଳିକା।
ଆହା
ବିପଦୁ ରକ୍ଷା କରନ୍ତି ବାନା ମୋର ଏକା। ଜୟ ଜୟ ମା କାଳିକା।
ଜୟ ମା କାଳିକା।
ବା ବା ବା,
ପୂର୍ବ ମୁଣ୍ଡେ ବସିଛନ୍ତି ତ୍ରିନାଥ ଠାକୁର, ପୂର୍ବ ମୁଣ୍ଡେ ବସିଛନ୍ତି ତ୍ରିନାଥ ଠାକୁର।
ଆହା,
ବଜରଙ୍ଗୀ ବସିଛନ୍ତି ପାର୍ବତୀ ଉପର, ଘେନ ଜଣାଣ ମୋହର।
ପାଦେ କରୁଅଛି କୋଟି ନମସ୍କାର, ଘେନ ଜଣାଣ ମୋହର।
ଯା ବୁଲି ଯା।
ଆହା ଆହା,
ବୁଝିଲ କି ଶିଖର ବାବୁ, ଆମ ଗାଁର ପ୍ରଥମ ଦେବତାଙ୍କୁ 20 ଅକ୍ଷରି ପଦରେ ଘୋଡ଼ା ନାଚ ସ୍ୱରରେ ଗୋଟିଏ ପଦ ଗାଇବା।
ବାସ୍।
ତେବେ କିପରି? ଆଉ ପ୍ରଥମରେ ବନ୍ଦେ କାଳିକା କାମନା, ଦ୍ୱିତୀୟ ପତି ପାବନ ଭଲାରେ, ଦ୍ୱିତୀୟ ପତି ପାବନ, ତୃତୀୟରେ ବନ୍ଦେ ସଭା ସମସ୍ତଙ୍କୁ କରୁଛି ମୁହିଁ ଜଣାଣ। ପଞ୍ଚମେ ବନ୍ଦଇ ମଙ୍ଗଳା ମାତାଙ୍କୁ, ଷଷ୍ଠରେ ବନ୍ଦେ ଶାରଳା ଭଲାରେ, ଷଷ୍ଠରେ ବନ୍ଦେ ଶାରଳା। ଆଜି ଅଧୀନ କରୁଅଛି ଅଳି କଣ୍ଠ ଫିଟୁ ଅନର୍ଗଳା। ସପ୍ତମରେ ସପ୍ତ ବାର ମୁଁ ବନ୍ଦଇ, ଅଷ୍ଟମରେ ଚାରି ଧାମ ସଭାଜନ, ଅଷ୍ଟମରେ ଚାରି ଧାମ, ନବମରେ ନବଗ୍ରହଙ୍କୁ ବନ୍ଦଇ ପୂର୍ଣ୍ଣ କର ମନସ୍କାମ।
ମହାପ୍ରଭୁ,
ଦଶମରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ବନ୍ଦଇ, ଏକାଦଶ ତାରା ଗଣ ସଭାଜ, ଏକାଦଶ ତାରା ଗଣ, ଦ୍ୱାଦଶରେ ଦେବଗଣକୁ ବନ୍ଦଇ ସ୍ୱର୍ଗେ ସୁନା ଶିର ପୁଣ।
ଏକାଦଶେ ତାରା ଗଣ
ତ୍ରୟୋଦଶେ ଧର୍ମ ଦେବଙ୍କୁ ବନ୍ଦଇ, ଚତୁର୍ଦଶେ ବ୍ରହ୍ମାଣ୍ଡ ସଭାଜନେ, ଚତୁର୍ଦଶେ ବ୍ରହ୍ମାଣ୍ଡ, ପଞ୍ଚଦଶେ ଯୋଗିନୀ ଗଣକୁ ବନ୍ଦଇ, ଷୋଳରେ ଋଷି ମାର୍କଣ୍ଡ, ସତରରେ ବନ୍ଦେ ଜଗନ୍ନାଥଙ୍କୁ ମୁଁ, ଅଠରରେ ସେ ଗୌରୀ ସଭାଜ, ଅଠରରେ ସେ ଗୌରୀ, 19ରେ ବନ୍ଦେ ଧର୍ମ ଗ୍ରନ୍ଥ ଆଦି, 20 ସଭ୍ୟ
ରେ ଗୌରୀ
ଯା ବୁଲି ଯା, ଯା ବୁଲି ଯା।
ମଣ୍ଡଳୀ। ମା ଭଉଣୀ ବାଳ ବୃଦ୍ଧ ଆଦି ସମସ୍ତେ ହୋଇ ଚମେଳି, ସଭାଜନେ ସମସ୍ତେ ହୋଇ ଚମେଳି, ହରି ବୋଲ ହୁଳ ହୁଳି ଦେବତା ଏ ମଞ୍ଚ ପଡୁ ଚୁଳି। ପଛକୁ।
ରହିଯା।
ରହିଯା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।